ମୋଦିଙ୍କୁ ଆମ୍ବ ପଠାଇଲେ ଦିଦି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ସହିତ ତିକ୍ତତା ସତ୍ତ୍ୱେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆମ୍ବ ପଠାଇଛନ୍ତି। ପଶ୍ଚିମବଙ୍ଗରେ ମିଳୁଥିବା ବିଭିନ୍ନ କିସମର ଆମ୍ବ ମଧ୍ୟରୁ ଶ୍ରେଷ୍ଠ ଆମ୍ବ ମୋଦିଙ୍କ ନିକଟକୁ ପଠାଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବିଜେପି ସହିତ ତୁ ତୁ ମେ ମେ ଚାଲିଥିବା ବେଳେ ମମତାଙ୍କ ଆମ୍ବ ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ନିକଟକୁ ମଧ୍ୟ ସେ ଆମ୍ବ ପଠାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ, କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରକୁ ମଧ୍ୟ ଆମ୍ବ ପଠାଇଛନ୍ତି ତୃଣମୂଳ କଂଗ୍ରେସ ନେତ୍ରୀ। ପ୍ରତିବର୍ଷ ଆମ୍ବ ଋତୁରେ ମମତା ଦିଲ୍ଲୀକୁ ଏଭଳି ଆମ୍ବ ପଠାଇଥାନ୍ତି। ମୋଦିଙ୍କୁ ଆମ୍ବ ପଠାଇଲେ ଦିଦି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ସହିତ ତିକ୍ତତା ସତ୍ତ୍ୱେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆମ୍ବ ପଠାଇଛନ୍ତି। ପଶ୍ଚିମବଙ୍ଗରେ ମିଳୁଥିବା ବିଭିନ୍ନ କିସମର ଆମ୍ବ ମଧ୍ୟରୁ ଶ୍ରେଷ୍ଠ ଆମ୍ବ ମୋଦିଙ୍କ ନିକଟକୁ ପଠାଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବିଜେପି ସହିତ ତୁ ତୁ ମେ ମେ ଚାଲିଥିବା ବେଳେ ମମତାଙ୍କ ଆମ୍ବ ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ନିକଟକୁ ମଧ୍ୟ ସେ ଆମ୍ବ ପଠାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ, କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରକୁ ମଧ୍ୟ ଆମ୍ବ ପଠାଇଛନ୍ତି ତୃଣମୂଳ କଂଗ୍ରେସ ନେତ୍ରୀ। ପ୍ରତିବର୍ଷ ଆମ୍ବ ଋତୁରେ ମମତା ଦିଲ୍ଲୀକୁ ଏଭଳି ଆମ୍ବ ପଠାଇଥାନ୍ତି।